ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ନମ୍ବର 1, ପୁଣି 3 ମାସ କୋହଳ ହେଲା ଗାଡ଼ି କାଗଜପତ୍ର ଯାଞ୍ଚ ନିୟମ। ପୁଣି ଘୁଞ୍ଚିଲା ଡେଡଲାଇନ୍। ଡିସେମ୍ବର 1ରୁ ସଂଶୋଧିତ ମୋଟରଯାନ ଆଇନ 2019 ଲାଗୁ ପାଇଁ ଯେଉଁ ଘୋଷଣା କରାଯାଇଥିଲା, ତାହା ଘୁଞ୍ଚିଛି। ଏହାକୁ ଆଉ 3 ମାସ କୋହଳ କରାଯାଇଛି। ଏନେଇ ବିଧାନସଭାରେ ଗୁରୁବାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇ କହିଛନ୍ତି, ଆରଟିଓ ଅଫିସରେ ଭିଡ଼କୁ ଦୃଷ୍ଟିରେ ରଖି ଯାଞ୍ଚ ଅବଧିକୁ କୋହଳ କରାଯାଉଛି। ଡିସେମ୍ବର 1ରୁ ଆଉ 3 ମାସ ଏହାକୁ କୋହଳ କରାଯିବ। ଏହି ସମୟ ମଧ୍ୟରେ ମଦ ପିଇ ଗାଡ଼ି ଚଳାଇବା ଏବଂ ହେଲମେଟ୍ ଯାଞ୍ଚ ଆଦି ଜାରି ରହିବ। ତେବେ କେବଳ ଗାଡ଼ିର କାଗଜପତ୍ର ଆଦି ଯାଞ୍ଚ ସୀମାକୁ କୋହଳ କରାଯାଇଥିବା ସେ କହିଛନ୍ତି। ନମ୍ବର 2, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉଦ୍ଧବ ଠାକରେ। ଦୀର୍ଘ 20 ବର୍ଷ ପରେ ମହାରାଷ୍ଟ୍ରରେ କାଲିଠୁ ଆରମ୍ଭ ହୋଇଛି ଠାକରେ ରାଜ। ପ୍ରଥମ କରି ଠାକରେ ପରିବାରରୁ ବାଲାସାହେବ ଠାକରେଙ୍କ ପୁଅ ଉଦ୍ଧବ ଠାକରେ ରାଜ୍ୟର ମଙ୍ଗ ସମ୍ଭାଳିଛନ୍ତି। ଗୁରୁବାର ସନ୍ଧ୍ୟା 6ଟା 40ରେ ମହାରାଷ୍ଟ୍ରର 18ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ମୁମ୍ବାଇ ସ୍ଥିତ ଶିବାଜୀ ପାର୍କରେ ଆୟୋଜିତ ବିଶାଳ ଭବ୍ୟ ସମାରୋହରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଉଦ୍ଧବଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ତାଙ୍କ ସହିତ ଏନ୍ସିପି ଓ ଶିବସେନାରୁ ଦୁଇ ଜଣ ଲେଖାଏଁ ମନ୍ତ୍ରୀ ଶପଥ ନେଇଛନ୍ତି। ଏହି ସମାରୋହରେ ଏନ୍ସିପି, କଂଗ୍ରେସ ଓ ଶିବସେନାର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ନମ୍ବର 3, ଏଣିକି ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ଏଣିକି ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ଭାବେ 100ରୁ ଅଧିକ ପିଲା ଥିବା ସ୍କୁଲର ଖାଦ୍ୟ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ନେବ। ହେଲେ ସେଣ୍ଟ୍ରାଲ କିଚେନ୍ ଦ୍ୱାରା ଖାଦ୍ୟ ଦିଆଯାଉଥିବା ସ୍କୁଲ ପ୍ରଭାବିତ ହେବ ନାହିଁ। ଡିଇଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ପାଇବେ। ମଧ୍ୟାହ୍ନ ଭୋଜନ ବଣ୍ଟନ ବେଳେ ଏସ୍ଏଚ୍ଜି ସଦସ୍ୟ ଏବଂ ପ୍ରଧାନ ଶିକ୍ଷକ ରହିବେ। ପୂର୍ବରୁ ସେଣ୍ଟ୍ରାଲ କିଚେନ୍ ଏବଂ ସ୍କୁଲ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝି ଆସୁଥିବା ବେଳେ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ନମ୍ବର 4, ଖୁବ୍ ଶୀଘ୍ର ହ୍ରାସ ହୋଇପାରେ 80% ଔଷଧର ଦାମ। ଦେଶବାସୀଙ୍କୁ ମହଙ୍ଗା ଔଷଧରୁ ରିହାତି ମିଳିପାରେ। ଘରୋଇ ଔଷଧ ଉଦ୍ୟୋଗ ଏବଂ ବ୍ୟବସାୟୀମାନେ ପ୍ରାଇସ୍ କଣ୍ଟ୍ରୋଲରେ ବାହାରର ଔଷଧ ଉପରେ ଟ୍ରେଡ୍ ମାର୍ଜିନ୍ 30% ରଖିବାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ସହମତି ପ୍ରକାଶ କରିଛି। ଏହି ପଦକ୍ଷେପ ପରେ ଦେଶର ପ୍ରାୟ 80% ଔଷଧର ଦାମରେ ହ୍ରାସ ହେବ। ଡ୍ରଗ୍ସ ପ୍ରାଇସ୍ ରେଗୁଲେଟର୍ସ, ଫାର୍ମ ଲବି ଗ୍ରୁପ୍ ଏବଂ ଉଦ୍ୟୋଗ ସଂଗଠନ ମଧ୍ୟରେ ହୋଇଥିବା ବୈଠକରେ ଏହା ଉପରେ ସହମତି ହୋଇଛି। ବୈଠକ ଉପରେ ନଜର ରଖିଥିବା ସୂତ୍ରରୁ ଏହି ସୂଚନା ମିଳିଛି। ଟ୍ରେଡ୍ ମାର୍ଜିନ୍ ଉପରେ 30% ଉପର ସୀମାର ଅନ୍ୟ ପ୍ରସ୍ତାବ ଯେପରି ପ୍ରାଇସ୍ କଣ୍ଟ୍ରୋଲ ଔଷଧ ସହ ଅନ୍ୟ ଔଷଧରେ ଫ୍ଲାଟ୍ 100% ଟ୍ରେଡ୍ ମାର୍ଜିନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 5, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ, ସ୍କୁଲ ବସ୍ରେ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀ ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ବେସରକାରୀ ଓ ଇଂଲିଶ ମିଡିୟମ ସ୍କୁଲର ସ୍କୁଲ ବସ୍ ରହିଛି। କେତେକ ସ୍କୁଲ ବସ୍ରେ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀ ଯାଉଛନ୍ତି। ଅନେକ ସମୟରେ ଛୋଟ ପିଲା ଛିଡ଼ା ହୋଇ ଯାତ୍ରା କରୁଛନ୍ତି। ପ୍ରାଇଭେଟ୍ ବା ବେସରକାରୀ ସ୍କୁଲର ସ୍କୁଲ ବସ୍ରେ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀ ନେଲେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସରକାର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଅନୁଯାୟୀ ସ୍କୁଲ ବସ୍ରେ ଛାତ୍ରଛାତ୍ରୀ ଯାତ୍ରା କରୁଛନ୍ତି କି ନାହିଁ, ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି ନାହିଁ, ସେ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସ୍କୁଲ ଦ୍ୱାରା ପରିଚାଳିତ ଅନ୍ୟ ଗାଡ଼ି ଓ ଅଟୋରେ ଅଧିକ ଛାତ୍ରଛାତ୍ରୀ ଯାତ୍ରା କରୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଦେଶର ଆଉ ପାଞ୍ଚଟି ସୈନିକ ସ୍କୁଲରେ ଛାତ୍ରୀଙ୍କୁ ନାମ ଲେଖାଇବାକୁ ମିଳିଲା ଅନୁମତି। ଆସନ୍ତା 2020-21 ଶିକ୍ଷାବର୍ଷଠାରୁ ଦେଶର ଆଉ ପାଞ୍ଚଟି ସୈନିକ ସ୍କୁଲରେ ଛାତ୍ରୀମାନେ ନାମ ଲେଖାଇ ପାରିବେ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ 2020-21 ଶିକ୍ଷାବର୍ଷଠାରୁ ବିଜାପୁର, ଚନ୍ଦ୍ରପୁର, ଘୋରାଖାଲ, କାଲିକିରି ଓ କୋଡ଼ାଗୁଡ଼ରେ ଥିବା ସୈନିକ ସ୍କୁଲମାନଙ୍କରେ ଛାତ୍ରୀମାନେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ସମ୍ପୃକ୍ତ ସୈନିକ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସର୍ବପ୍ରଥମେ 2018ରେ ମିଜୋରାମ ଚିଙ୍ଗଚିପ୍ ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଛାତ୍ରୀମାନଙ୍କୁ ନାମ ଲେଖିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଥିଲେ। ପରେ ସେହି ବର୍ଷ ଉତ୍ତରପ୍ରଦେଶର ନବମ ଶ୍ରେଣୀରେ 15 ଜଣ ଛାତ୍ରୀଙ୍କୁ ନାମ ଲେଖିବାର ସୁଯୋଗ ମିଳିଥିଲା। ନମ୍ବର 7, ଗଡ଼ସେକୁ ଦେଶଭକ୍ତ କହିବାର କୌଣସି ପ୍ରଶ୍ନ ଉଠୁନି, କହିଲେ ରାଜନାଥ ସିଂ। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ଦେଶଭକ୍ତ ବୋଲି ଯେଉଁ ଦର୍ଶନ କୁହେ, ତାହାକୁ ବିଜେପି କଡ଼ା ଭାଷାରେ ନିନ୍ଦା କରୁଛି। ବିଜେପି ଏଭଳି ଦର୍ଶନକୁ କେବେ ସମର୍ଥନ କରେ ନାହିଁ। ମହାତ୍ମା ଗାନ୍ଧୀ ଦେଶର ପଥପ୍ରଦର୍ଶକ ଥିଲେ, ଏବେ ବି ରହିଛନ୍ତି ବୋଲି ଲୋକସଭାରେ କଂଗ୍ରେସ ସଂସଦ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ଭୋପାଳ ସାଂସଦ ପ୍ରଜ୍ଞା ଠାକୁର ଗଡ଼ସେକୁ ଦେଶଭକ୍ତ ବୋଲି କହିଥିଲେ। ଏହାପରେ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲା। କାଲି ଶାସକ ଦଳର ନେତା ଭାବରେ ରାଜନାଥ ସିଂ ଜବାବ ରଖିବାକୁ ଯାଇ ପ୍ରଜ୍ଞା ଠାକୁରଙ୍କ ମନ୍ତବ୍ୟକୁ ନିନ୍ଦା କରିଥିଲେ। କାଲି ବିଜେପି ମଧ୍ୟ ପ୍ରଜ୍ଞା ଠାକୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଦଳୀୟ ସଂସଦୀୟ ବୈଠକକୁ ନ ଆସିବା ପାଇଁ ପ୍ରଜ୍ଞା ଠାକୁରଙ୍କୁ କହିଛି। ସେହିପରି ପ୍ରତିରକ୍ଷା ମନ୍ତ୍ରଣାଳୟର ସଂସଦୀୟ ବୋର୍ଡରୁ ପ୍ରଜ୍ଞା ଠାକୁରଙ୍କୁ ହଟେଇ ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ନମ୍ବର 8, ତିନି ଆସନ ପଛେଇନେଲା ମମତାଙ୍କ ଟିଏମ୍ସି, ବିଜେପି ଜଳକା।
ପଶ୍ଚିମବଙ୍ଗରେ କ୍ଷମତାସୀନ ତୃଣମୂଳ କଂଗ୍ରେସକୁ ଲୋକସଭା ନିର୍ବାଚନରେ ଆଶ୍ଚର୍ଯ୍ୟ କରି ଏକାଧିକ ଆସନ ଛଡ଼େଇ ଆଣିଥିବା ବିଜେପି ଏବେ ବିଧାନସଭା ଉପନିର୍ବାଚନରେ ଜଡ଼କା ହୋଇଯାଇଛି। ପଶ୍ଚିମବଙ୍ଗର ତିନି ବିଧାନସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମ୍ସି ବାଜିମାତ କରିଛି। ଉପନିର୍ବାଚନ ହେଉଥିବା ତିନିଟି ଆସନ ମଧ୍ୟରୁ ଟିଏମ୍ସି ପାଖରେ କେବଳ କରିମପୁର ସିଟ୍ ରହିଥିଲା। ସେହିପରି କାଲିଗଞ୍ଜ କଂଗ୍ରେସ ପାଖରେ ଓ ଖଡ଼ଗପୁର ସଦର ବିଜେପି ନିଜ ପାଖରେ ରଖିଥିଲା। ହେଲେ ଟିଏମ୍ସି କଂଗ୍ରେସ ଓ ବିଜେପିଠାରୁ ଗୋଟିଏ ଲେଖାଏଁ ଆସନ ଛଡ଼େଇ ଆଣିଛି। ପଶ୍ଚିମବଙ୍ଗ ଉପନିର୍ବାଚନରେ ଟିଏମ୍ସିର କ୍ଲିନ୍ସୁଇପ୍ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି କ୍ଷମତା ଦଖଲର ଅହଙ୍କାର ଓ ରାଜ୍ୟବାସୀଙ୍କୁ ଅପମାନିତ କରିବାର ପରିଣାମ ଭୋଗିଛି। ଆମେ ଏହି ବିଜୟ ପଶ୍ଚିମବଙ୍ଗବାସୀଙ୍କୁ ଉତ୍ସର୍ଗ କରୁଛୁ। ନମ୍ବର 9, ପାହାଡ଼ରୁ ଖସିଲା ବସ୍, 18 ମୃତ ଓ 13 ଆହତ। ନେପାଳର କାଠମାଣ୍ଡୁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଭାରସାମ୍ୟ ହରାଇ ଏକ ବସ୍ ପାହାଡ଼ ତଳକୁ ଖସି ପଡ଼ିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 13 ଜଣ ଆହତ ହୋଇଛନ୍ତି। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କାଠମାଣ୍ଡୁର 240 କିଲୋମିଟର ଦୂରତାରେ ନପର୍ଣ୍ଣିରେ ବୁଧବାର ବିଳମ୍ବିତ ରାତିରେ ବସ୍ଟି ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରୁ 18 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବୁଟୱାଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 10, 1 ଲକ୍ଷ ମେଗାୱାଟ ସୌରଶକ୍ତି ଉତ୍ପାଦନ ପାଇଁ ସ୍ଥାପନ ହେବ ଗ୍ରିଡ୍। 2022 ଡିସେମ୍ବର ମାସ ସୁଦ୍ଧା ଦେଶରେ 1 ଲକ୍ଷ ମେଗାୱାଟ ସୌରଶକ୍ତି ଉତ୍ପାଦନ ପାଇଁ ଗ୍ରିଡ୍ ସ୍ଥାପନ ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଲୋକସଭାରେ ଏକ ଲିଖିତ ଉତ୍ତରରେ ନୂତନ ତଥା ନବୀକରଣୀୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂ କହିଛନ୍ତି, ଅକ୍ଟୋବର ମାସ ସୁଦ୍ଧା ଦେଶରେ ମୋଟ 31,696 ମେଗାୱାଟ ଗ୍ରିଡ୍ ସୌରଶକ୍ତି ଉତ୍ପାଦନ ହେଉଛି। ଆଉ 18,000 ମେଗାୱାଟ ଶକ୍ତି ଉତ୍ପାଦନ ପାଇଁ ପ୍ରକଳ୍ପମାନ ସ୍ଥାପନ କରାଯାଉଥିବା ବିଷୟରେ ମନ୍ତ୍ରୀ ଜଣାଇଛନ୍ତି। ଶ୍ରୀ ସିଂ କହିଛନ୍ତି, ପ୍ରାୟ ଅଧିକାଂଶ ସୌରଶକ୍ତି ପ୍ରକଳ୍ପ ବେସରକାରୀ ପୁଞ୍ଜିନିବେଶରେ କରାଯାଉଛି। ସୌରଶକ୍ତି କାର୍ଯ୍ୟକ୍ରମ ପାଇଁ ତାଙ୍କ ମନ୍ତ୍ରଣାଳୟ 1500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିସାରିଛି। ନମ୍ବର 11, ଭୀମକୁଣ୍ଡର ଶୋଭା ବଢ଼ାଇବ ନୂତନ ୱାଚ୍ ଟାୱାର। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଓ କେନ୍ଦୁଝରର ପାର୍ଶ୍ୱ ବାଲିଯୋଡ଼ା ବୈତରଣୀ ଗର୍ଭରେ ବହୁ ପ୍ରତୀକ୍ଷିତ ୱାଚ୍ ଟାୱାର କାର୍ଯ୍ୟକ୍ଷମ ହୋଇଛି। ମିନାର ସଦୃଶ ତ୍ରିତଳ ବିଶିଷ୍ଟ ଏହି ସୁଦୃଶ୍ୟ ଏହି ଟାୱାର ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷକ ଓ ଆନନ୍ଦଦାୟକ ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ, ରୁଙ୍ଗଟା ସୌଜନ୍ୟରୁ ଏହି ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଅନ୍ୟପକ୍ଷରେ ବୈତରଣୀରେ ଭୀମକୁଣ୍ଡ ସେତୁ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ଭୀମକୁଣ୍ଡ ପର୍ଯ୍ୟଟକମାନଙ୍କ ପାଇଁ ଆଗ୍ରହ ବଢ଼ିବ ବୋଲି କୁହାଯାଉଛି। ଆନୁଷ୍ଠାନିକ ଭାବେ ୱାଚ୍ ଟାୱାର ଉଦ୍ଘାଟନ ହୋଇନଥିଲେ ମଧ୍ୟ ପର୍ଯ୍ୟଟକମାନେ ଏହାକୁ ଦେଖି ବେଶ୍ ଖୁସି ହେଉଥିବା ଦେଖାଯାଉଛି। ନମ୍ବର 12, ବିଦେଶରେ ଡାକ୍ତରୀ ପାଠ ଆଳ ଦେଖାଇ ଲକ୍ଷ ଲକ୍ଷ ଲୁଟିନେଲେ ଠକ। ବିଦେଶରେ ଶିକ୍ଷାର ଆଳ ଦେଖାଇ ଅଭିଭାବକଙ୍କୁ ଲୁଟୁଛନ୍ତି ଦଲାଲ, ଯାହାର ପ୍ରମାଣ ଲାଗିଛି। ଏଆଇପିଏମ୍ଟି କିମ୍ବା ନିଟ୍ ପରୀକ୍ଷାରେ ବିଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କମ୍ ଦାମରେ ବିଦେଶରେ ପାଠ ପଢ଼ିବା ଲାଗି ଆସୁଛି ଅଫର। ଆଉ ଦଲାଲଙ୍କ ଏହି ଅଫରରେ ରାଜି ହୋଇଗଲେ ଆଖିରେ ଧୂଳି ଦେଇ ବେସରକାରୀ କମ୍ପାନୀ ଜରିଆରେ ହେଉଛି ଟଙ୍କା ଆତ୍ମସାତ। ରୁଷିଆ କିମ୍ବା ୟୁକ୍ରେନରେ ପାଠ ପଢ଼ିବାର ଲୋଭ ଦେଖାଇ ଖାଲି ଟଙ୍କା ଆତ୍ମସାତ ହେଉନାହିଁ, ବରଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ରୁଷିଆର ଟିଭିଆର୍ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ମେଡିକାଲ ପାଠ୍ୟକ୍ରମ ପାଇଁ ପ୍ରଥମ ସେମିଷ୍ଟାର ଲାଗି 1,28,332 ଟଙ୍କା, ଦ୍ୱିତୀୟ ବର୍ଷରେ 1,36,000, ତୃତୀୟ ବର୍ଷରେ 1,42,000, ଚତୁର୍ଥ ବର୍ଷରେ 1,47,000 ଟଙ୍କା ଧାର୍ଯ୍ୟ କରିଛି। କିନ୍ତୁ ରୁଷ education India private limited company ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରୁଛି 4,32,000 ଟଙ୍କା। କନସଲଟାନ୍ସି କମ୍ପାନୀଗୁଡ଼ିକ ଜାଲ କାଗଜ ପ୍ରସ୍ତୁତ କରି ଠକି ଆସୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ନମ୍ବର 13, ପୁରୀ ଜିଲ୍ଲାରେ 31 ଶିକ୍ଷା ସହାୟକ ପଦବୀ ପାଇଁ ନିଯୁକ୍ତି। ପୁରୀ ଜିଲ୍ଲାରେ ଶିକ୍ଷା ସହାୟକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 13 ଯାଏଁ ଆବେଦନ କରିପାରିବେ। ଏହା ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ବିଭିନ୍ନ ହାଇସ୍କୁଲ, ଆଶ୍ରମ, ସେବାଶ୍ରମ ସ୍କୁଲରେ ନିଯୁକ୍ତି ଦିଆଯିବ। ପଦବୀ: ଟିଜିଟି ବିଜ୍ଞାନ 7ଟି, ଟିଜିଟି କଳା 6ଟି, +2 ବିଜ୍ଞାନ ସିଟି 3ଟି, +2 କଳା ସିଟି 31ଟି। ଶିକ୍ଷାଗତ ଯୋଗ୍ୟତା: +2 ବିଜ୍ଞାନ ସିଟି ଓ +2 କଳା ସିଟି ପାଇଁ ପ୍ରାର୍ଥୀ +2 ବିଜ୍ଞାନ ଓ +2 କଳାରେ 50% ନମ୍ବର ରଖିଥିବା ସହ ଏଜୁକେସନରେ 2 ବର୍ଷ ଡିପ୍ଲୋମା କରିଥିବା ଦରକାର। ଓଟିଇଟିରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଦଶମରେ ପ୍ରାର୍ଥୀ ଓଡ଼ିଆ ଭାଷାରେ ଅଧ୍ୟୟନ କରିଥିବା ଆବଶ୍ୟକ। ଟିଜିଟି କଳା ଓ ଟିଜିଟି ବିଜ୍ଞାନ ପାଇଁ ପ୍ରାର୍ଥୀ ଗ୍ରାଜୁଏସନରେ କଳା ଓ ବାଣିଜ୍ୟରେ 50% ନମ୍ବର ରଖିଥିବା ସହ 2 ବର୍ଷ ଡିପ୍ଲୋମା କରିଥିବା ଦରକାର। ପ୍ରାର୍ଥୀ ଗ୍ରାଜୁଏସନରେ ବିଜ୍ଞାନରେ 50% ନମ୍ବର ରଖିବା ସହ 2 ବର୍ଷ ଡିପ୍ଲୋମା କରିଥିବା ଦରକାର। ଦରଖାସ୍ତ ଫିସ୍ 200 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରଥମେ ୱେବସାଇଟ୍ puri.nic.inକୁ ଯାଇ ଦରଖାସ୍ତ ଫର୍ମ ଆବେଦନ କରିପାରିବେ। ପରେ ଫର୍ମକୁ ସଠିକ୍ ଭାବେ ପୂରଣ କରିବେ। ଫର୍ମ ସହ ସମସ୍ତ ପ୍ରମାଣପତ୍ରର ନକଲ ଓ ଫଟୋ ଲଗାଇବାକୁ ପଡ଼ିବ। ପରେ 200 ଟଙ୍କାର ଏସ୍ବିଆଇ ଡ୍ରାଫ୍ଟ କରି ସମସ୍ତ ପ୍ରମାଣପତ୍ର ଦରଖାସ୍ତ ଫର୍ମ ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ, ପୁରୀ ଠିକଣାରେ ପଠାଇବେ। ଅଧିକ ବିବରଣୀ ପାଇଁ www.puri.nic.inକୁ ଯାଇ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ନମ୍ବର 14, ଉଦ୍ଧବ ଠାକରେଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବା ଅବସରରେ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଥିବା ଉଦ୍ଧବଙ୍କୁ ମୋର ଅଭିନନ୍ଦନ। ମୋତେ ଭରସା ଯେ ମହାରାଷ୍ଟ୍ରର ଉଜ୍ଜଳ ଭବିଷ୍ୟତ ଲାଗି ଖୁବ୍ ପରିଶ୍ରମ କରିବେ। ଉଲ୍ଲେଖଯୋଗ୍ୟ, 59 ବର୍ଷୀୟ ଉଦ୍ଧବ ଠାକରେ ମନୋହର ଯୋଶୀ ଓ ନାରାୟଣ ରାଣେଙ୍କ ପରେ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେବାରେ ତୃତୀୟ ଶିବସେନା ନେତା। ମହାରାଷ୍ଟ୍ର ନିର୍ବାଚନ ଫଳାଫଳର ଏକ ମାସ ପରେ ଉଦ୍ଧବ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଉଛନ୍ତି। ନମ୍ବର 15, ପ୍ରଥମ ବିଦେଶ ଗସ୍ତରେ ଭାରତ ପହଞ୍ଚିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଜର ପ୍ରଥମ ସରକାରୀ ବିଦେଶ ଯାତ୍ରାରେ ଆସି ଭାରତରେ ପହଞ୍ଚିଛନ୍ତି। ଏହି 3 ଦିବସୀୟ ଯାତ୍ରାରେ ରାଜପକ୍ଷେଙ୍କ ସଚିବ ପି.ଭି. ଜୟସୁନ୍ଦର ଏବଂ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ପରାମର୍ଶଦାତା ଲଳିତ ବୀରତୁଙ୍ଗା ମଧ୍ୟ ତାଙ୍କ ସହ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ରାଜପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ଭାରତ ଆସିଛନ୍ତି। ଏହି ଗସ୍ତ ସମୟରେ ସେ ପିଏମ୍ ମୋଦିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଭାରତ ଆସିଥିଲେ। ପିଏମ୍ ମୋଦିଙ୍କ ଖାସ୍ ନିମନ୍ତ୍ରଣରେ ନୂଆଦିଲ୍ଲୀରେ ପହଞ୍ଚିଥିବା ରାଷ୍ଟ୍ରପତି ରାଜପକ୍ଷେଙ୍କୁ ବିମାନବନ୍ଦରରେ କେନ୍ଦ୍ରୀୟ ମନ୍ତ୍ରୀ ବିକେ ସିଂ ସ୍ୱାଗତ କରିଛନ୍ତି। ଆଜି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ଏବଂ ଏହାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଧ୍ୟ ସାକ୍ଷାତ କରିବେ। ନମ୍ବର 16, ବିଧାନସଭାରେ ଝଡ଼, ଶିଳ୍ପ ସଂସ୍ଥାମାନେ ସ୍ଥାନୀୟ ଲୋକଙ୍କୁ ଦେଉନାହାନ୍ତି ଚାକିରି। ଶିଳ୍ପ ପ୍ରତିଷ୍ଠାନମାନେ ସ୍ଥାନୀୟ ଲୋକଙ୍କୁ ଚାକିରି ଦେଉନାହାନ୍ତି। ବିଧାନସଭାରେ ଏଭଳି ଏକ ଅଭିଯୋଗ କରିଛନ୍ତି ବିଧାୟକ। ବୁଧବାର ଦିନ ବିଧାନସଭାରେ ଦଳ ମତ ନିର୍ବିଶେଷରେ ବିଧାୟକମାନେ ଏହି ପ୍ରସଙ୍ଗ ଉଠାଇଛନ୍ତି। ବିଶେଷ କରି ଯୁବକମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ସେମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠିଥିଲା। ଉଭୟ ଶାସକ ଓ ବିରୋଧୀ ଦଳର ସଭ୍ୟମାନେ କହିଥିଲେ ଯେ ଶିଳ୍ପ ସଂସ୍ଥାଗୁଡ଼ିକରେ ସ୍ଥାନୀୟ ଲୋକଙ୍କୁ 90% କୁଶଳୀ, ଅଣକୁଶଳୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଥିଲେ ହେଁ ସେମାନେ ଏହି ସରକାରୀ ଆଦେଶକୁ ପାଳନ କରୁନାହାନ୍ତି। ଶାସକ ଦଳର ସଭ୍ୟମାନେ କହିଲେ, କେନ୍ଦ୍ର ସରକାରଙ୍କ ସଂସ୍ଥା ମହାନଦୀ କୋଲଫିଲ୍ଡ ବି ଏହି ନିୟମକୁ ଉଲ୍ଲଂଘନ କରୁଛି। ରାଜ୍ୟ ସରକାରଙ୍କ ଥଇଥାନ ନୀତି ଅନୁସାରେ ସ୍ଥାନୀୟ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ନିଯୁକ୍ତି ସୁବିଧା ସୁଯୋଗ ରହିବା କଥା, କିନ୍ତୁ ଏମ୍ସିଏଲ୍ ଏହା ମାନୁନାହିଁ। ନମ୍ବର 17, ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିବ ଆଇଏସ୍ଓ ସାର୍ଟିଫିକେଟ୍। ବିଶାଖାପାଟଣା ପରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିବାକୁ ଯାଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ଷ୍ଟାଣ୍ଡାର୍ଡାଇଜେସନ ଅର୍ଥାତ୍ ଆଇଏସ୍ଓ ସାର୍ଟିଫିକେଟ୍। ସେଭଳି କଟକ ଷ୍ଟେସନ ମଧ୍ୟ ଏହି ଦୌଡ଼ରେ ରହିଛି। ଏଥିପାଇଁ ମଙ୍ଗଳବାର ଭୁବନେଶ୍ୱର ଓ କଟକ ରେଳ ଷ୍ଟେସନରେ ଆଇଏସ୍ଓ ପକ୍ଷରୁ ସର୍ଭେ ହୋଇଛି। ପ୍ରଥମ ପର୍ଯ୍ୟାୟ ସର୍ଭେରେ ଦୁଇ ରେଳ ଷ୍ଟେସନର ଭିତ୍ତିଭୂମି, ମୌଳିକ ସୁବିଧା, ବିଭିନ୍ନ ସେବା ଆବଶ୍ୟକତା ଯାଞ୍ଚ କରାଯାଇଛି। ବିଶେଷ କରି ସର୍ଭେରେ ସ୍ୱଚ୍ଛତାକୁ ମୂଳ ଆଧାର କରାଯାଇଛି। ଏହି ଦୁଇ ଷ୍ଟେସନର ପ୍ରଥମ ପର୍ଯ୍ୟାୟ ସର୍ଭେ ଶେଷ ହୋଇଛି। ଯାହା ଅଭାବ ରହିଛି, ସେସବୁ ପୂରଣ କରିବାକୁ 3 ମାସ ସମୟ ଦିଆଯିବ। ଅବଧି ସରିବା ପରେ ପୁନର୍ବାର ସର୍ଭେ କରାଯିବ। ମାନଦଣ୍ଡ ପୂରଣ କରୁଥିବା ରେଳ ଷ୍ଟେସନକୁ ଆଇଏସ୍ଓ ମାନ୍ୟତା ମିଳିବ। ନମ୍ବର 18, ବନ୍ଦ ହୋଇପାରେ ରାଜ୍ୟରେ 18ଟି ଜେଲ୍। ରାଜ୍ୟର 18ଟି ଜେଲ୍ ବନ୍ଦ କରିବାକୁ ତତ୍କାଳ କାରାଗାର ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ଚିଠି ଲେଖି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହା ଉପରେ ବିଚାର ବିମର୍ଶ ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। କାହିଁକି ବନ୍ଦ ହେବା ଆବଶ୍ୟକ, ଏଥିରେ କ'ଣ ଲାଭ ହେବ, ସେ ନେଇ ମଧ୍ୟ ଉପଯୁକ୍ତ କାରଣ ଦର୍ଶାଇଛନ୍ତି। ବନ୍ଦ ହେବାକୁ ଥିବା ଜେଲ୍ର ଅନ୍ତେବାସୀମାନଙ୍କୁ ପାଖ ଜେଲ୍କୁ ସ୍ଥାନାନ୍ତର କରାଯିବ ଏବଂ ଏହି ଜେଲ୍ କୋଠାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ବୋଲି ଉକ୍ତ ପତ୍ରରେ ପ୍ରସ୍ତାବ ଦିଆଯାଇଛି। ଏହି ତାଲିକାରେ କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ହିନ୍ଦୋଳ, ଅନୁଗୁଳର ପାହାଲହଡ଼ା, ସମ୍ବଲପୁରର ରାଇରାଖୋଲ, ସୁନ୍ଦରଗଡ଼ର ରାଜଗାଙ୍ଗପୁର, ବାଲେଶ୍ୱରର ନୀଳଗିରି, ନୟାଗଡ଼ର ଖନ୍ତପଡ଼ା, ଦଶପଲ୍ଲା, ରଣପୁର, ଖୋର୍ଦ୍ଧାର ବାଣପୁର, ଗଜପତି ଆର୍ ଉଦୟଗିରି, କନ୍ଧମାଳର ଜି ଉଦୟଗିରି, ଗଞ୍ଜାମର ଦିଗପହଣ୍ଡି, ରାୟଗଡ଼ାର ବିଷମକଟକ, କୋରାପୁଟର କୋଟପାଡ଼, କଳାହାଣ୍ଡିର ଖଇରିଆର ଓ ମଦନପୁରର ରାମପୁର ରହିଛି। ନମ୍ବର 19, ପାର୍ଲାମେଣ୍ଟରେ ଗୃହୀତ ହେଲା ଚିଟ୍ଫଣ୍ଡ ସଂଶୋଧନ ବିଲ୍ 2019। ଚିଟ୍ଫଣ୍ଡ ସଂଶୋଧନ ବିଲ୍ 2019 ରାଜ୍ୟସଭାର ଅନୁମୋଦନ ଲାଭ କରିବା ସହ ଏହା ପାର୍ଲାମେଣ୍ଟରେ ଗୃହୀତ ହୋଇଛି। ପୂର୍ବରୁ ଏହା ଲୋକସଭାରେ ପାସ୍ ହୋଇଥିଲା। 1982 ଚିଟ୍ଫଣ୍ଡ ଆଇନରେ ସଂଶୋଧନ ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଚିଟ୍ଫଣ୍ଡ କ୍ଷେତ୍ରର ଠିକ୍ ଭାବେ ବିକାଶ ଓ ଏ କ୍ଷେତ୍ରର ପ୍ରତିବନ୍ଧକଗୁଡ଼ିକୁ ଦୂର କରିବା ତଥା ଅଧିକରୁ ଅଧିକ ଲୋକମାନଙ୍କ ପାଇଁ ଚିଟ୍ଫଣ୍ଡ କ୍ଷେତ୍ରକୁ ଉନ୍ମୁକ୍ତ କରିବା ଏହି ସଂଶୋଧନ ମୂଳ ଲକ୍ଷ୍ୟ। ଏହି ଆଇନ ଅନୁସାରେ ବ୍ୟକ୍ତିବିଶେଷଙ୍କ ଲାଗି ହାରାହାରି ଚିଟ୍ଫଣ୍ଡ ପରିମାଣ 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଫାର୍ମଗୁଡ଼ିକ ପାଇଁ ଏହି ସୀମା 6 ଲକ୍ଷରୁ 18 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବାର ବ୍ୟବସ୍ଥା ରହିଛି। ବିଲ୍ ସଂକ୍ରାନ୍ତ ଆଲୋଚନାରେ ଅଂଶଗ୍ରହଣ କରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଗରିବ ଲୋକମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଏହାକୁ ଅଧିକ ସ୍ୱଚ୍ଛ କରାଯାଇଛି। ସେ କହିଛନ୍ତି, ସରକାର ଆଇନରେ କ୍ଷୁଦ୍ର ପୁଞ୍ଜିନିବେଶକାରୀମାନଙ୍କ ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ନମ୍ବର 20, ଶ୍ରୀଲଙ୍କା ନର୍ଦର୍ନ ପ୍ରୋଭିନ୍ସର ଗଭର୍ଣ୍ଣର ହେବେ ମୁରଲୀଧରନ। ଶ୍ରୀଲଙ୍କାର କିମ୍ବଦନ୍ତୀ ସ୍ପିନର ମୁଥିଆ ମୁରଲୀଧରନ ନର୍ଦର୍ନ ପ୍ରୋଭିନ୍ସର ଗଭର୍ଣ୍ଣର ଭାବେ ନିଯୁକ୍ତ ହେବେ। ଏହି ପଦବୀକୁ ସ୍ୱୀକାର କରିବା ପାଇଁ ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ତାଙ୍କୁ ବ୍ୟକ୍ତିଗତ ଭାବେ ଆମନ୍ତ୍ରିତ କରିଛନ୍ତି। ରାଷ୍ଟ୍ରପତିଙ୍କ ସଚିବାଳୟ ପକ୍ଷରୁ ମିଳିଥିବା ଖବର ଅନୁଯାୟୀ ନର୍ଦର୍ନ ପ୍ରୋଭିନ୍ସର ଗଭର୍ଣ୍ଣର ଭାବେ ନିଯୁକ୍ତି କରାଯାଇଛି। ଏହାଛଡ଼ା ଅନୁରାଧା ୟାହାମ୍ପାତାଙ୍କୁ ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ଓ ଟିସା ଭିତାରାଣାଙ୍କୁ ନର୍ଥ ସେଣ୍ଟ୍ରାଲ ପ୍ରୋଭିନ୍ସର ଗଭର୍ଣ୍ଣର ଭାବେ ନିଯୁକ୍ତି କରାଯାଇଛି। ଅନୁରାଧା ଜାତୀୟ ଉଦ୍ୟୋଗୀ ସଂଘର ଚେୟାରପର୍ସନ ଅଛନ୍ତି। ନମ୍ବର 21, ଫୋର୍ବସ ସୂଚୀରେ ନବମ ସ୍ଥାନରେ ମୁକେଶ ଆମ୍ବାନୀ।
ଧନୀ ମାମଲାରେ ରିଲାଏନ୍ସର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପ୍ରତିଷ୍ଠାରେ ଦିନକୁ ଦିନ ବୃଦ୍ଧି ଦେଖିବାକୁ ମିଳୁଛି। ଫୋର୍ବସର ସୂଚୀ ଅନୁସାରେ ଗୁରୁବାର ଦିନ ସେ ବିଶ୍ୱର ନବମ ଧନୀ ବ୍ୟକ୍ତି ହୋଇଛନ୍ତି। ସେ ଗୁଗୁଲର ପ୍ରତିଷ୍ଠାତା ଲେରି ପେଜ୍ ଏବଂ ସର୍ଗେ ବ୍ରିନଙ୍କୁ ପଛରେ ପକାଇଛନ୍ତି। ଫୋର୍ବସ ଅନୁସାରେ ଅମ୍ବାନୀଙ୍କ ସମ୍ପତ୍ତି 60.7 ଅରବ ଡଲାର, ଅର୍ଥାତ୍ 4.30 ଲକ୍ଷ କୋଟି ଟଙ୍କା ଅଛି। ଲେରି ପେଜ୍ 4.20 ଲକ୍ଷ କୋଟି ଟଙ୍କା ସହ ଦଶମ ସ୍ଥାନରେ ରହିଛନ୍ତି। ଗତ 7 ମାସ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ 77,000 କୋଟି ଟଙ୍କାର ବୃଦ୍ଧି ହୋଇଛି। ସେହିପରି ଆମାଜନର ସଂସ୍ଥାପକ ଜେଫ୍ ବେଜୋସଙ୍କ ସମ୍ପତ୍ତି 8 ଲକ୍ଷ କୋଟି ଟଙ୍କା ରହିଛି। ଏହା ସହ ସେ ବିଶ୍ୱର 1 ନମ୍ବର ଧନୀ ହୋଇ ରହିଛନ୍ତି। ନମ୍ବର 22, ଚମକାଇ ଦେଲା ସିଏଜି ରିପୋର୍ଟ। ଜିଡିପି ତୁଳନାରେ ଅଧିକ ବେଗରେ ବଢ଼ୁଛି ଋଣ ବୋଝ। ଚିନ୍ତା ବଢ଼ିଲା ସିଏଜି ରିପୋର୍ଟ। ରାଜ୍ୟର ଆର୍ଥିକ ଅଭିବୃଦ୍ଧି ତୁଳନାରେ ବଢ଼ୁଛି ଋଣ ବୋଝ। ରିପୋର୍ଟରେ କୁହାଯାଇଛି ଯେ 2018 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ସରକାରଙ୍କ ମୋଟ ବକେୟା ଋଣ ପରିମାଣ 51,190 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ପୂର୍ବବର୍ଷ ଅର୍ଥାତ୍ 2016-17 ତୁଳନାରେ 24.21% ଅଧିକ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ସରକାରଙ୍କ ଋଣ ରାଜ୍ୟ ଜିଡିପିର ଅଭିବୃଦ୍ଧିଠାରୁ ଅଧିକ ବେଗରେ ବଢ଼ି ଚାଲିଛି। 2017-18 ଆର୍ଥିକ ବର୍ଷରେ ରାଜ୍ୟ ଜିଡିପି 10.28% ହାରରେ ଅଭିବୃଦ୍ଧି ଲାଭ କରିଥିଲା। ତେବେ ଆର୍ଥିକ ବର୍ଷରେ ସରକାରଙ୍କ ରାଜସ୍ୱ ପ୍ରାପ୍ତିରେ ମଧ୍ୟ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇଥିଲା। ଏହା ପୂର୍ବବର୍ଷ ତୁଳନାରେ 14.67% ବୃଦ୍ଧି ହୋଇ 85,204 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 23, ବଜରଙ୍ଗ ପୁନିଆଙ୍କୁ ମିଳିଲା ଖେଳ ଦୁନିଆର ସର୍ବୋଚ୍ଚ ସମ୍ମାନ। ଭାରତୀୟ କୁସ୍ତି ଖେଳାଳି ବଜରଙ୍ଗ ପୁନିଆ ବୁଧବାର ଦିନ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଖେଳମନ୍ତ୍ରୀ କିରଣ ରିଜିଜୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏହି ପୁରସ୍କାର ଖେଳ କ୍ଷେତ୍ରରେ ଦିଆଯାଉଥିବା ଭାରତର ସର୍ବୋଚ୍ଚ ସମ୍ମାନ ଅଟେ। 25 ବର୍ଷୀୟ ପୁନିଆଙ୍କୁ କୁସ୍ତିରେ ଲଗାତାର ଭଲ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 16ରେ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ଚୟନ ହୋଇଥିବା ବଜରଙ୍ଗ ପୁନିଆ ଅଗଷ୍ଟ 29 ତାରିଖରେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ଗ୍ରହଣ କରିବା ପାଇଁ ପହଞ୍ଚି ନଥିଲେ, କାରଣ ସେ କାଜାଖସ୍ତାନରେ ଚାଲିଥିବା ବିଶ୍ୱ ଚାମ୍ପିଅନସିପ୍ରେ ବ୍ୟସ୍ତ ଥିଲେ। ନମ୍ବର 24, କ୍ୟାବିନେଟ୍ ନିଷ୍ପତ୍ତି, ପଞ୍ଚଦଶ ଅର୍ଥ କମିଶନଙ୍କ କାର୍ଯ୍ୟକାଳ 11 ମାସ ବଢ଼ିଲା। ପଞ୍ଚଦଶ ଅର୍ଥ କମିଶନଙ୍କ କାର୍ଯ୍ୟକାଳକୁ କେନ୍ଦ୍ର ସରକାର ଆଉ 11 ମାସ ବୃଦ୍ଧି କରିଛନ୍ତି। ଫଳରେ ଏହି କମିଶନ ଆସନ୍ତା ବର୍ଷ ଅକ୍ଟୋବର 30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କମିଶନ ଶନିବାର ଏହାର ଅନ୍ତରୀଣ ରିପୋର୍ଟ ଦାଖଲ କରିବା ଆଶା କରାଯାଉଛି। 2020-21 ଆର୍ଥିକ ବର୍ଷ ଲାଗି ଅର୍ଥ କମିଶନ ଟିକସ ହସ୍ତାନ୍ତରଣ ସୂତ୍ର ସମ୍ପର୍କରେ ପ୍ରସ୍ତାବ ଦେବେ, କାରଣ ପୂର୍ବ ସୂତ୍ରର ସମୟସୀମା 2020 ମାର୍ଚ୍ଚ 31ରେ ଶେଷ ହେଉଛି। ଏଥିସହିତ ଜମ୍ମୁ କାଶ୍ମୀର ସ୍ଥିତିରେ ପରିବର୍ତ୍ତନ ହୋଇଥିବାରୁ ଏଥିପାଇଁ ଅଧିକ ସମୟର ଆବଶ୍ୟକତା ଥିଲା। ପଞ୍ଚଦଶ ଅର୍ଥ କମିଶନ 2020-21 ଆର୍ଥିକ ବର୍ଷ ପାଇଁ ତୁରନ୍ତ ରିପୋର୍ଟ ପ୍ରଦାନ କରିବା ଲାଗି ଯୋଜନା କରିଛି। ନମ୍ବର 25, ହାଇଦ୍ରାବାଦରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜର ପ୍ରଥମ ତୃତୀୟ ମ୍ୟାଚ୍ର ଭେନ୍ୟୁ ବଦଳିବା ନେଇ ବିସିସିଆଇ ଘୋଷଣା କରିଛି। ସିରିଜର ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 6 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ସେହିପରି ଡିସେମ୍ବର 11 ତାରିଖରେ ତୃତୀୟ ତଥା ଫାଇନାଲ ଟି-20 ମ୍ୟାଚ୍ ମୁମ୍ବାଇରେ ଆୟୋଜିତ ହେବ। ଦ୍ୱିତୀୟ ମ୍ୟାଚ୍ ତିରୁବନନ୍ତପୁରମରେ ଅନୁଷ୍ଠିତ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍ ମୁମ୍ବାଇ ଏବଂ ତୃତୀୟ ମ୍ୟାଚ୍ ହାଇଦ୍ରାବାଦରେ ଆୟୋଜିତ ହେବାର ଥିଲା। ତେବେ ସିରିଜର ବାକି ମ୍ୟାଚ୍ର କାର୍ଯ୍ୟସୂଚୀ ଅପରିବର୍ତ୍ତିତ ରହିଛି। ନମ୍ବର 26, ଜାନୁଆରୀରେ ଟେନିସ୍ କୋର୍ଟକୁ ଫେରିବେ ସାନିଆ ମିର୍ଜା। ଭାରତୀୟ ଟେନିସ୍ ଖେଳାଳି ସାନିଆ ମିର୍ଜା ଖୁବ୍ ଶୀଘ୍ର କୋର୍ଟକୁ ଫେରିବେ। ଆସନ୍ତା ବର୍ଷ ଜାନୁଆରୀରେ ହୋବାର୍ଟ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଜରିଆରେ ସାନିଆ ଟେନିସ୍ କୋର୍ଟକୁ ଫେରିବେ। 33 ବର୍ଷୀୟ ସାନିଆ ଶେଷଥର ପାଇଁ ଅକ୍ଟୋବର 2017ରେ ଚାଇନା ଓପନରେ ଭାଗ ନେଇଥିଲେ। ସେ ହୋବାର୍ଟ ଇଣ୍ଟରନ୍ୟାସନାଲରେ ବିଶ୍ୱ ର୍ୟାଙ୍କିଙ୍ଗର 38ତମ ସ୍ଥାନରେ ଥିବା ୟୁକ୍ରେନର ନାଡିଆ କିଚେନାଙ୍କ ସହ ଯୋଡ଼ିଦାର ହେବେ। ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିବା ସାନିଆ ଗତବର୍ଷ ଅକ୍ଟୋବରରେ ନିଜର ପ୍ରଥମ ପୁତ୍ର ସନ୍ତାନ ଇଝାନଙ୍କୁ ଜନ୍ମ ଦେଇଥିଲେ। ସାନିଆ କହିଛନ୍ତି, "ମୁଁ ହୋବାର୍ଟରେ ଖେଳିବି ଏବଂ ଏହାପରେ ଅଷ୍ଟ୍ରେଲିଆନ ଓପନରେ ଭାଗ ନେବି।" ନମ୍ବର 27, ୱେଷ୍ଟଇଣ୍ଡିଜ୍ କବ୍ଜାରେ ଲକ୍ଷ୍ନୌ ଟେଷ୍ଟ। ୱେଷ୍ଟଇଣ୍ଡିଜ୍ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏକମାତ୍ର ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିଜୟ ନିକଟତର ହୋଇଛି। ଆଫଗାନିସ୍ତାନର 187 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ ସାମର ବ୍ରୁକ୍ସଙ୍କ ଶତକ ବଳରେ ପ୍ରଥମ ଇନିଂସରେ 277 ରନ୍ କରି ଅଲ୍ଆଉଟ୍ ହୋଇଛି। ଫଳରେ ୱେଷ୍ଟଇଣ୍ଡିଜ୍ 90 ରନ୍ର ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ ପୁଣିଥରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଏବଂ ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 109 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଅଫସର ଜାଜାଇ 2 ରନ୍ କରି ଅପରାଜିତ ରହିଛନ୍ତି। ଦଳ 19 ରନ୍ରେ ଆଗୁଆ ଥିବାବେଳେ ହାତରେ 3 ୱିକେଟ୍ ବାକି ରହିଛି। ନମ୍ବର 28, ତୀରଚାଳନରେ ଅଭିଷେକ ଜ୍ୟୋତିଙ୍କୁ ସ୍ୱର୍ଣ୍ଣ। ଅଭିଷେକ ବର୍ମା ଓ ଜ୍ୟୋତି ସୁରେଖା ବେନାମ ଏକବିଂଶ ଏସୀୟ ତୀରଚାଳନା ଚାମ୍ପିଅନସିପ୍ର କମ୍ପାଉଣ୍ଡ ମିକ୍ସଡ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ବ୍ୟାଙ୍କକରେ ଏହି ପ୍ରତିଯୋଗିତା ଚାଲିଥିଲା। ଏହି ଭାରତୀୟ ଯୋଡ଼ି ଚୀନର ତାଇପେଇ ଯୋଡ଼ି ଉ ସୁଆଙ୍ଗ ଚେନ୍ ଓ ଚେନ୍ ଲୁ ଚେନ୍ଙ୍କୁ 158-151ରେ ପରାସ୍ତ କରିଛନ୍ତି। ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରୋଟି ବ୍ରୋଞ୍ଜ ପଦକ ସହ ଏହି ପ୍ରତିଯୋଗିତାରେ ସାତଟି ପଦକ ହାସଲ କରିଛି। ନମ୍ବର 29, ନାଲକୋ କପ୍ ବାସ୍କେଟବଲ ଉଦ୍ଘାଟିତ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସିନିୟର ରାଜ୍ୟ ବାସ୍କେଟବଲ ଚାମ୍ପିଅନସିପ୍ ନାଲକୋ କପ୍ 2019 ବୁଧବାର ଉଦ୍ଘାଟିତ ହୋଇଛି। ଓଡ଼ିଶା ବାସ୍କେଟବଲ ଆସୋସିଏସନ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ 31ଟି ପୁରୁଷ ଦଳ ଓ 16ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଦିବସରେ ଖେଳାଯାଇଥିବା ମହିଳା ବର୍ଗର ମ୍ୟାଚ୍ରେ ଗଞ୍ଜାମ 22-13 ପଏଣ୍ଟରେ ସମ୍ବଲପୁରକୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 32-14 ପଏଣ୍ଟରେ ଭଦ୍ରକକୁ, ବିଏଏ 47-26 ପଏଣ୍ଟରେ ଓଡ଼ିଶା ପୋଲିସକୁ ପରାସ୍ତ କରିଛି। ପୁରୁଷ ବର୍ଗରେ ବିବିସି 48-23 ପଏଣ୍ଟରେ ସମ୍ବଲପୁରକୁ, ଟଟର୍ସ 55-33 ପଏଣ୍ଟରେ ସୁପ୍ରିମକୁ ପରାସ୍ତ କରିଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ, ଏକରାର ହୁସେନ, ଓବିଏ ସଭାପତି ଅଶୋକ କୁମାର ସାହୁ ଓ ସମ୍ପାଦକ ଜ୍ଞାନରଞ୍ଜନ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। Number 30, ISL, Mumbai North East match draw. Indian Super ଲିଗ୍ରେ ବୁଧବାର ମୁମ୍ବାଇ ଏଫ୍ସି ଓ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ଡ୍ରରେ ସମାପ୍ତ ହୋଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉଭୟ ଦଳ ଦୁଇଟି ଲେଖାଏଁ ଗୋଲ୍ ସ୍କୋର କରିବାକୁ ମ୍ୟାଚ୍ 2-2ରେ ଶେଷ ହୋଇଥିଲା। ଘଟଣାକ୍ରମେ ଏହି ଚାରିଟି ଯାକ ଗୋଲ୍ ପ୍ରଥମାର୍ଦ୍ଧରେ ହିଁ ଦେଖିବାକୁ ମିଳିଥିଲା। ଫଳରେ ଉଭୟ ଦଳ 1 ପଏଣ୍ଟ ଲେଖାଏଁ ଭାଗ କରି ନେଇଥିଲେ। 5 ମ୍ୟାଚ୍ରୁ 9 ପଏଣ୍ଟ ପାଇ ନର୍ଥ ଇଷ୍ଟ ଟେବୁଲ ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ସପ୍ତମ ସ୍ଥାନ ଲାଭ କରିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।